ମୋ ନାଁ ଅରୁଣ ନାୟକ ଆଉ ମୁଁ କାଣିମାଟି ପଞ୍ଚାୟତ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଥିଲି। ଯେହେତୁ ଆମକୁ ଗାଡ଼ିରେ ଆସି ପହଞ୍ଚିଲୁ, ପହଞ୍ଚିଲା ପରେ ତାଙ୍କ ବଡ଼ ପାଟିର ଲୋକ ଥିଲେ, ଛଡ଼ ଠେଙ୍ଗା ଧରି ମଦ ଫଦ ବହୁତ ପିଇଥିଲେ। ଗାଡ଼ିରୁ ଯିଏ ଓହ୍ଲେଇବ ମାରିକି ମରେଇଦେମୁ ଏହା କହି ଆମର ଗାଡ଼ିକୁ ଘେରଉକୁ ରଖିଲେ। ଯଦି ଓହ୍ଲେଇଲେ ମାରିଦେମୁ ଏହା କହିଲେ। ତାପରେ ଆମେ ସେଇ ଗାଡ଼ି ଭିତରେ ରହିନୁ। 4ଟା ବାଜିଲା। ତାପରେ ସମସ୍ତେ ପଳେଇଲେ, ସାଇଟ୍ ହେଇଗଲେ। ତାପରେ ଆମେ ପଶିନୁ ପଞ୍ଚାୟତ ଭିତରେ। ପଞ୍ଚାୟତ ଭିତରେ ପଶିଲା ପରେ ପୋଲିସ ବାଲା ଆମକୁ କହିଲେ, ଏବେ ତ ବନ୍ଦ ହେଇଗଲା ଆଉ ଏବେ ତୁମେ ବ୍ଲକ ଯାଅ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିନୁ ଆଜ୍ଞା ବ୍ଲକ। ବ୍ଲକରେ ଦେଖା କରିନୁ BDO ସାର୍କୁ। ତାଙ୍କୁ ଆମର ଲିଖିତ ଆକାରରେ ଜଣେଇଲୁ। ତାପରେ ସେ ସାର୍ କହିଲେ, ତୁମେ ଯାଅ, ଆମେ ଲିଖିତ ଆକାରରେ ଜଣେଇମୁ, କିଛି ରିପୋର୍ଟ ଆସିଲେ ଆପଣମାନଙ୍କୁ ଜଣେଇମୁ ବୋଲିକରି ଆମକୁ କହିଲେ।
ମୁଁ ସରପଞ୍ଚ ପ୍ରାଥମିକରେ ଠିଆ ହେଇଥିଲି, କିନ୍ତୁ ନମିନେସନ୍ ଦଖଲ କରିବାକୁ ଆସିଥିଲି ପଞ୍ଚାୟତକୁ, ବଡ଼କାଳିମାଟି ପଞ୍ଚାୟତକୁ ନମିନେସନ୍ ଦଖଲ କରିବାକୁ ଆସିଥିଲି। କିନ୍ତୁ ବଡ଼ ମୀନାକ୍ଷୀ ମାହାତର ଲୋକମାନେ ଆସିକରି, ବଳଭଦ୍ର ଲୋକମାନେ, କିନ୍ତୁ ସେମାନେ ଆଉ ସେଠି ପୁରେଇତେ ଦେଲେନି, ପଞ୍ଚାୟତରେ ପୁରେଇତେ ଦେଲେନି। ଏପଟେ ସେପଟେ ତାଲା ମାରିଦେଲେ। ଯେତେବେଳେ ଆମେ ଗେଟ୍କୁ ଗଲୁ, ଗାଡ଼ିରୁ ଓହ୍ଲେଇକରି ଗେଟ୍କୁ ଗଲୁ, ସେଠି ଲୋକମାନେ ମଦ ଫଦ ପିଇକରି ଆମକୁ ଗୋଡ଼େଇ ଦେଲେ। ଠେଙ୍ଗା ବାଡ଼ି ସବୁ ଦେଖେଇକିନା ମାରିଦେମୁ, ପିଟିଦେମୁ, ଗାଡ଼ିକୁ ଦୌଡ଼େଇ ନେଇଗଲେ। ଗାଡ଼ିରେ ଆମେ ଯେତେବେଳେ ବସିଲୁ, ଗାଡ଼ି ସିଜ୍ କରିଦେମୁ, ଯେ ଗାଡ଼ିରୁ ଓହ୍ଲେଇବ ତାକୁ ଗୋଡ଼ ହାତ ଭାଙ୍ଗିକରି ପକେଇଦେମୁ ବୋଲି କହିଲେ। ସେମାନଙ୍କର ଆଜ୍ଞା ଅଧିକାର ଅଛି, ଆମର ଅଧିକାର ନାହିଁ? ଆମେ କ'ଣ ଭୋଟର ନାହିଁ କି? ସେମାନେ ଭୋଟର ଅଛନ୍ତି, ଆମେ ବି ତ ଭୋଟର ଅଛୁ ନା। ଆମେ ବି ଲଢ଼ିପାରିମୁ, ଆମେ ବି ନ୍ୟାୟରେ ବସିପାରିମୁ ନା। ସେମାନେ କାହିଁକି ଆମକୁ ଅଟକେଇବେ? ସେମାନଙ୍କ ଆମର କ'ଣ ଭୁଲ ଥିଲା ଯେ ସେମାନେ ଅଟକେଇବେ?
21 ତାରିଖ, ଗତ 21 ତାରିଖ ଆସିଥିଲୁ ନମିନେସନ୍ ଦାଖଲ କରିବା ପାଇଁ। ତ ସେଠି ଆମକୁ ଆଲାଉ କଲେନି। ସେଠି ଯେତେବେଳେ ଆମେ ଗାଡ଼ିରେ ଯାଉଥିଲୁ, ସେଠି ହେଉଛି ବଳଭଦ୍ର ପାର୍ଟି ଆସିଲେ, ମହାକୁଳ ପାର୍ଟି ଆସିଲେ, ମହାକୁଳ ପାର୍ଟି ଆସିଲେ କହିଲେ। ତାପରେ ହେଉଛି ଗେଟ୍କୁ ବି ଯାଇଥିଲୁ, ସମସ୍ତେ ରଡ଼୍ ଫଡ଼ ସମସ୍ତେ ବହୁତ ଗାଡ଼ି ଗୁଲଜରେ ସେଇ ବଳଭଦ୍ର ପାର୍ଟି ଆମକୁ ବିଦାୟ କରିଦେଲେ ସେଠୁ। ତାପରେ ଆସିଲୁ ସେଠି ଆମେ 1ଟାରୁ 4ଟା ପର୍ଯ୍ୟନ୍ତ ଆମକୁ ଅଲଗାଠୁ ଘେରାଉ କରିଦେଲେ ସମସ୍ତେ, ଗାଡ଼ି ଭିତରେ ହିଁ ଥାଉ। ତାପରେ 4ଟା ବେଳେ ଯେତେବେଳେ ଗଲୁ, ସେଠି କେହି ନଥିଲେ, ଅଫିସର ପଳେଇ ଆସିଥିଲେଣି, ସାର୍ ନାହାନ୍ତି କହିଲେ। ପୋଲିସ କହିଲେ କି ଆଉ ଯୋଡ଼ା ବ୍ଲକ ଯିବ BDO ପାଖକୁ। BDO ପାଖକୁ ଆସିଲା ବେଳେ ଆମେ ସେଠି ଅଭିଯୋଗ କଲୁ BDO ପାଖରେ। ତା BDO କହିଲେ କି ହଉ ଠିକ୍ ଅଛି, ଆମେ ତାହେଲେ ଷ୍ଟେପ୍ ନେବୁ କହିଲେ। ଥାନାରେ ବି ଦେଇଛୁ ଏଫଆଇଆର୍, ଆମେ ଠିକ୍ ଅଛି, ଉପର ବାବୁମାନଙ୍କୁ କହିବୁ ସେଠି ଆଉ କ'ଣ କହୁଛନ୍ତି କ'ଣ ନାହିଁ ବୋଲିକି। ଆମେ 21 ତାରିଖ, ଆଜି 3 ଦିନ ହେଲାଣି, କାହିଁକି ଆମକୁ ନ୍ୟାୟ ମିଳୁନାହିଁ? ଆମକୁ ନ୍ୟାୟ ଦରକାର ଆମର। ଦୋଷୀକୁ ଆମ ନ୍ୟାୟ ନିଶ୍ଚୟ ଦରକାର। ଦୋଷୀକୁ ହେଉଛି ଯେଉଁମାନେ ଆମକୁ ଇଏ କରିଥିଲେ ସେମାନଙ୍କୁ ଦଣ୍ଡ ଦରକାର ଆମର।